ଯୌତୁକ ଜନିତ ପୋଡ଼ାଜଳା ବହୁତ ଥିଲା। ଲୋକମାନଙ୍କର ଅସାବଧାନତା ଯୋଗୁଁ ବର୍ନ ପୋଡ଼ା ହେଉଛି। କେବେ ବି ଟୁଥପେଷ୍ଟ ଲଗେଇବେ ନାହିଁ। ଟୁଥପେଷ୍ଟ ଅଧିକ ଇନଫେକ୍ସନ୍ କରେଇବ।
ଜଳାପୋଡ଼ା ରୋଗ ବା ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ବର୍ତ୍ତମାନ ଏକ ପ୍ରକାର ସାଧାରଣ ହୋଇଗଲାଣି, କିନ୍ତୁ ଏହାର ଅତ୍ୟାଧୁନିକ ଚିକିତ୍ସା ବିଜ୍ଞାନ ଦ୍ୱାରା ସହଜରେ ଆଉ ସୁବିଧାରେ ଚିକିତ୍ସା ହୋଇପାରୁଛି। ତେବେ ପ୍ରାଥମିକ ଚିକିତ୍ସା କିଭଳି କରିବେ, ଏଥିରୁ କିଭଳି ଆପଣ ବର୍ତ୍ତି ପାରିବେ, ଆଉ ଏସବୁରୁ ଦୂରେଇ ରହିବା ସହିତ କିଭଳି ଆପଣଙ୍କର ଜୀବନକୁ, ଆପଣଙ୍କର ଏହି ସ୍ୱାସ୍ଥ୍ୟ ସମସ୍ୟାକୁ ଠିକ୍ ଭାବେ ନିଜେ ଘରୋଇ ଉପଚାର ମାଧ୍ୟମରେ ସମାଧାନ କରିପାରିବେ, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ପ୍ଲାଷ୍ଟିକ୍ ସର୍ଜନ ତଥା ଏମ୍ସ ଭୁବନେଶ୍ୱର ଏମ୍ସର ବର୍ନ ସେଣ୍ଟରର HOD Sanjay Kumar Giri sir. Sir, ଆପଣଙ୍କୁ ସ୍ୱାଗତ। ଏ ଯେଉଁ ଜଳାପୋଡ଼ା ଗୋଟେ ଦେଖାଗଲାଣି, ପୂର୍ବରୁ ଲୋକମାନଙ୍କ ପାଖରେ ଦେଖାଯାଉଥିଲା ଏବଂ ଘରେ ଘରେ ହେଉଥିଲା, ବର୍ତ୍ତମାନ ଏହା କେତେ କମନ୍ ବା ସାଧାରଣ, ଆଉ ପ୍ରାଥମିକ ଚିକିତ୍ସା ଲୋକଟିଏ ବା ଘରେ ସେମାନେ କିଭଳି ପ୍ରାଥମିକ ଉପଚାର ଦ୍ୱାରା ଏହାକୁ ତୁରନ୍ତ ଉପଶମ ପାଇପାରିବେ?
ଆମେ ଯେତେବେଳେ ପଢ଼ୁଥିଲୁ ପ୍ଲାଷ୍ଟିକ୍ ସର୍ଜରୀ ନେବା ଆଗରୁ, ସେତେବେଳେ ଯୌତୁକ ଜନିତ ପୋଡ଼ାଜଳା ବହୁତ ଥିଲା, ଯେଉଁଟାକି ବର୍ତ୍ତମାନ ବହୁତ କମିଯାଇଛି। That is a good for the social part, but ଏବେ ବଢ଼ିଯାଇଛି। ମେନ୍ ହେଲା ଇଲେକ୍ଟ୍ରିକ୍ ବର୍ନସ୍। ଘରେ ଯେଉଁ ଆମ ଇଲେକ୍ଟ୍ରିକ୍ ସର୍କିଟ୍ରେ ଯଦି କିଛି ପ୍ରୋବ୍ଲେମ୍ ହେଲେ ବର୍ନସ୍ ହେଉଛି, ଲୋକ ଅଜାଣତରେ ବର୍ନ ହେଉଛି। ତାପରେ ବାଣ ଫୁଟା ଆଉ ବିଭିନ୍ନ ପ୍ରକାର ଯେଉଁ ଫଙ୍କସନ୍ ହେଉଛି, ସେ ଫଙ୍କସନ୍ରେ ଲୋକମାନଙ୍କର ଅସାବଧାନତା ଯୋଗୁଁ ବର୍ନ ପୋଡ଼ା ହେଉଛି। ତ ତାକୁ ପ୍ରିଭେଣ୍ଟ କରିବା ପାଇଁ ମୋର ମେନ୍ ହେଲା, ଯେକୌଣସି ଜାଗାରେ ନିଆଁ ଦେଖୁଛନ୍ତି, ସାବଧାନ ନିଅନ୍ତୁ। ଆଉ ଯଦି ବି କିଛି ଅସୁବିଧା ହେଲା, ଇମିଡ଼ିଏଟଲି ପାଣି ଆଗେ ପକାନ୍ତୁ। ବହୁତ ଲୋକ ଭାବନ୍ତି ପାଣି ପକାଇଲେ ଅସୁବିଧା ହେବ। ପାଣି ପକାଇକି ଆଗେ ସେ ନିଆଁଟାକୁ ଲିଭାନ୍ତୁ। ସେକେଣ୍ଡ ହେଲା, ଯଦି କିଛି ଲୁଗାପଟା ପିନ୍ଧିଛନ୍ତି, ତାହେଲେ ଇମିଡ଼ିଏଟଲି ଲୁଗାପଟାକୁ କାଢ଼ି ଦିଅନ୍ତୁ। କାଢ଼ିଦେଲେ ସୁବିଧା ହେବ, ବେଶୀ ଦେହର ବେଶୀ ଅଂଶ ପୋଡ଼ିବ ନାହିଁ। 3 ନମ୍ବର ହେଲା, ପାଖରେ ଯଦି କିଛି ମେଡ଼ିକାଲ ଅଛି, ଏସବୁ ଜିନିଷ ଘରେ ଉପଚାର କରିବା ଡିଫିକଲ୍ଟ। ଯଦି ପାଖରେ ଯଦି ଅଳ୍ପ କିଛି ପୋଡ଼ିଛି, ତାହେଲେ ଆପଣ କିଛି ଆଣ୍ଟିବାୟୋଟିକ୍ସ ଆମର ଥାଏ, ତାକୁ ଲଗାଇବେ। କେବେ ବି ଟୁଥପେଷ୍ଟ, ଯେଉଁଟାକି ନର୍ମାଲି ଲୋକ ଲଗେଇ ଦିଅନ୍ତି ଘରେ, ଟୁଥପେଷ୍ଟ ହେଉ କି ଚୂନ ହେଉ କି ଯାହା ବି, ସେଇ ସବୁ ଧଳାଙ୍କର ସେସବୁ ଆଦୌ ଲଗେଇବେ ନାହିଁ।
ତ ଆପଣ ଯେଉଁ କଥା କହିଲେ ଯେ ଟୁଥପେଷ୍ଟ ଲଗାନ୍ତୁ ନାହିଁ, ଏହାର ଡିମେରିଟ୍ ବା କ'ଣ କାରଣ ସାର୍, ଯେଉଁଥିପାଇଁ ଯଦି ପେଷ୍ଟ ଲଗାଉଛନ୍ତି କ'ଣ ତାର ଇମ୍ପାକ୍ଟ ପ୍ରଭାବ ପକାଇବ ସାର୍ ଯେଉଁ ପୋଡ଼ାଜଳା ଉପରେ?
ଟୁଥପେଷ୍ଟରେ କାଲସିୟମ୍ ଇଏ ଅଛି, ତ ସେଇଟା କ'ଣ କରେ ନା ପୋଡ଼ାର ଜିନିଷକୁ ତା ଉପରେ ଗୋଟେ, ଆମକୁ ଯେତେବେଳେ ପୋଡ଼ିଯାଏ, ଘାର ଗୋଟେ ଅଂଶ ଥାଏ, ତାକୁ ଲିଭେଇକି ତାକୁ ଆମକୁ ଜଲ୍ଦି ହିଲ୍ କରିବାର ଅଛି। ତ ଏଇଟା ଲାଗିଗଲେ ସେ ଦେହରେ ଚିପକିକି ରହିଯାଏ, ଚିପକିକି ରହିଯାଏ ମାନେ ଲାଗିଯିବ। ତ ନେକ୍ସଟ ଟାଇମ୍ ଯେତେବେଳେ ଟ୍ରିଟମେଣ୍ଟ କଲାବେଳକୁ ସେ ଅଧିକ ଇନଫେକ୍ସନ୍ କରାଇବ ଏବଂ ଅଧିକ କ୍ଷତି କରିବ ବଡ଼ିର ପାର୍ଟକୁ।
ସାର୍, ଆଉ କ'ଣ କରିପାରିବେ? ଯେମିତି ଘିଅ ଲଗାଇ ପାରିବେ କି ନାହିଁ? ଆଉ କ'ଣ ଲଗାଇ ପାରିବେ? ହଠାତ୍ ଘରେ ଗୋଟିଏ ପାଣି ବ୍ୟତୀତ ଆଉ କିଛି ଅଛି ବି ବା ଘରେ ନିଜେ ଲୋକମାନେ ପ୍ରସ୍ତୁତ ରଖିପାରିବେ କି ଏଇ ଜିନିଷ ଲଗାଇବା ଦରକାର, ରହିଥିବା ଦରକାର?
ଆଜିକାଲି ପ୍ରଥମ ହେଲା ପାଣି, ନେକ୍ସଟ ହେଲା ଆପଣଙ୍କର ସିଲଭର ସଲଫା ଏଜି ବୋଲି ଗୋଟେ କମନ୍ ଆଣ୍ଟିବାୟୋଟିକ୍ସ ମିଳୁଛି, କ୍ରିମ୍ ସବୁ ଦୋକାନରେ ସେ ମିଳୁଛି। ତ ଆପଣ ଆରାମରେ କିଣି ଆଣିକି ଲଗେଇବେ, ତା ଛଡ଼ା ଆଉ କିଛି ଲଗେଇବେ ନାହିଁ।
ବହୁତ ଧନ୍ୟବାଦ ସାର୍। କୌଣସି ପ୍ରକାର ପୋଡ଼ାଜଳା ହେଲେ ବା ଘରେ କୌଣସି ଅଘଟଣ ହେତୁ ଆପଣଙ୍କର କୌଣସି ଶରୀର କ୍ଷତି ହେଉଛି ପୋଡ଼ାଜଳା କାରଣରୁ, କ'ଣ କରିବେ ଆଉ କ'ଣ ନ କରିବେ ସେ ବିଷୟରେ ସାର୍ ଆପଣଙ୍କୁ ବେଶ ସୁନ୍ଦର ଭାବେ ଉପଦେଶ ଏବଂ ପରାମର୍ଶ ଦେଲେ। ଏହି ହିସାବରେ ଆପଣ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ପୋଡ଼ାଜଳା ଭଳି ସ୍ୱାସ୍ଥ୍ୟ ସମସ୍ୟାରୁ ଦୂରେଇ ତ ରହିବେ, ତା ସହିତ ଯଦି କୌଣସି ଅଘଟଣ ଘଟୁଛି ଏଇଭଳି ପନ୍ଥା ଆପଣ ଅବଲମ୍ବନ କଲେ ସୁସ୍ଥ ରହିପାରିବେ।